ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ତରଫରୁ 20K, ଯାହାକି 20,000 ଭ୍ୟାକେନ୍ସିକୁ ନେଇ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ଆସିସାରିଥିଲା। ତାକୁ ନେଇ ଜେଟିଏସ୍ ଆଶାୟୀ ଯେଉଁମାନେ ସିଲେକ୍ସନ୍ ହୋଇନଥିଲେ, ସେମାନେ ଦେଖନ୍ତୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କାହିଁକି ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ନକରି ଦେଖନ୍ତୁ ଷ୍ଟେଟ୍ ୱାଇଜ୍ ମେରିଟ୍ ପିଲାଙ୍କୁ ନିଆଯାଇଥିଲା। ରିଜଲ୍ୟୁସନ୍ରେ ଦେଖନ୍ତୁ ସ୍ପଷ୍ଟ ଭାବରେ ମେନସନ୍ ରହିଅଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ଲିଷ୍ଟ ଆସିବ ବୋଲି, କିନ୍ତୁ ଓଡ଼ିଶା ସରକାର ଆପଣଙ୍କର ମେରିଟିୟସ୍ ପିଲାଙ୍କୁ ହିଁ ନେଇ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ତାହା ମଧ୍ୟ ସତ, ଯାହାକି କ୍ୱାଲିଟି ଏଜୁକେସନ୍ ପାଇଁ କ୍ୱାଲିଟି ଟିଚର୍ ହିଁ ଆବଶ୍ୟକ ହୋଇଥାଏ, ଯାହାକି ଅଲ୍ ଓଡ଼ିଶାର ମେରିଟ୍ ପିଲାଙ୍କୁ ନେଇ ହିଁ ଗଭର୍ଣ୍ଣମେଣ୍ଟର ଡିସିସନ୍ ମଧ୍ୟ ଠିକ୍ ରହିଥିଲା। କିନ୍ତୁ ରିଜଲ୍ୟୁସନ୍ରେ ତାହା ଚେଞ୍ଜ କରି ହିଁ ଆପଣଙ୍କର ଏ ମେରିଟ୍ ପିଲାଙ୍କୁ ନେବାର ଥିଲା। କିନ୍ତୁ ଓସେପା ଦେଖନ୍ତୁ ଆପଣଙ୍କର 2016ରେ ଯେଉଁ ରିଜଲ୍ୟୁସନ୍ ରହିଥିଲା, ତାକୁ ହିଁ କପି ପେଷ୍ଟ କରି ଏ ପ୍ରୋସେସ୍କୁ ଆଗକୁ ବଢ଼ିଥିଲା, କିନ୍ତୁ କିଛି ଦେଖନ୍ତୁ ଲାଭ ମିଳିଲା ନାହିଁ। ହାଇକୋର୍ଟର ଦ୍ୱାରସ୍ଥ ହେଲେ, ତାପରେ ଏଇ ଲିଷ୍ଟ ଦେଖନ୍ତୁ ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ କ୍ୟାନସେଲ୍ ହୋଇସାରିଅଛି। ଏବେ ବର୍ତ୍ତମାନ ଦେଖନ୍ତୁ ରିଟର୍ନ ଭର୍ଡିକ୍ଟ ରହିଅଛି। ତାପରେ ସେ ରିଟର୍ନ ଭର୍ଡିକ୍ଟ ଆସି ସାରିଲା ପରେ ଓସେପା ଦେଖନ୍ତୁ କିଛି ନା କିଛି ପଦକ୍ଷେପ ଆଗକୁ ନେବ। ଏ ପ୍ରୋସେସ୍କୁ କେତେ ଶୀଘ୍ର ଶେଷ ହେବ, ତା ସହିତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗି ସାରିଲା ପରେ ଏଇ ପ୍ରୋସେସ୍ ଶେଷ ହୋଇପାରିବ ନା ନାହିଁ, ସମ୍ପୂର୍ଣ୍ଣ ତାକୁ ନେଇ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, 20,000 ଭ୍ୟାକେନ୍ସିକୁ ନେଇ ଓସେପା ତତ୍ପର ରହିଥିଲେ ମଧ୍ୟ, ଯାହାକି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଏ ପ୍ରୋସେସ୍କୁ ଶେଷ କରିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ସଫଳ ହୋଇପାରିଲା ନାହିଁ। କାହିଁକି ନା ରିଜଲ୍ୟୁସନ୍ରେ ଯେତେବେଳେ ଭୁଲ ରହିଥିଲା, ରିଜଲ୍ୟୁସନ୍ ଆପଣଙ୍କର ଦେଖନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ, ଯାହାକି district wise and category wise ହିଁ ଯାହାକି ଆପଣଙ୍କ ମେରିଟ୍ ଲିଷ୍ଟ ଆସିବାର ଥିଲା। କିନ୍ତୁ ଓସେପା ଆପଣଙ୍କର ଅଲ୍ ଓଡ଼ିଶାର 20K ପିଲାଙ୍କୁ ନେଇ ଦେଖନ୍ତୁ ସିଲେକ୍ସନ୍ କରିଥିଲା। ଯେଉଁମାନଙ୍କ ଟପ୍ ମାର୍କ ରହିଥିଲା, ତାଙ୍କୁ ହିଁ ନିଆଯାଇଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟର ଡିସିଜନ୍ ଠିକ୍ ରହିଥିଲା, ରିଜଲ୍ୟୁସନ୍କୁ ଚେଞ୍ଜ କରିବାର ଥିଲା ଏବଂ ମେରିଟସ୍ ପିଲାଙ୍କୁ ହିଁ ନେବା ଥିଲା। ଦେଖାଯାଉ ଆଗକୁ ସରକାର ଓସେପା ତରଫରୁ କି ପଦକ୍ଷେପ ନିଆଯାଉଛି, ଏ ପ୍ରୋସେସ୍କୁ କେତେ ଦିନ ଦେଖନ୍ତୁ ଆପଣଙ୍କର ଡିଲେ ହେବାକୁ ଯାଉଅଛି, ତାହା କେହି ମଧ୍ୟ କହିପାରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ସିଲେକ୍ସନ୍ ହୋଇସାରିଥିଲେ, ସେମାନେ ମଧ୍ୟ ଏବେ ବର୍ତ୍ତମାନ ଡବଲ୍ ବେଞ୍ଚ ଯିବା ପାଇଁ ରେଡ଼ି ହୋଇସାରିଛନ୍ତି। ଯଦି କୌଣସି ଚେଞ୍ଜ ହୁଏ, ତାହେଲେ ଡବଲ୍ ବେଞ୍ଚ ପାଇଁ ରେଡ଼ି ହୋଇସାରିଛନ୍ତି। ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଡିସିଜନ୍, ଏ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବା ମଧ୍ୟରେ ସରକାର ଏ 20,000 ଭ୍ୟାକେନ୍ସି ଯେଉଁ ଆସିଅଛି, ତାହା ପୂରଣ କରିବା ପାଇଁ ଚ୍ୟାଲେଞ୍ଜ ରହିଅଛି। ପ୍ରକୃତରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲେ ମଧ୍ୟ ଦେଖନ୍ତୁ ଅନଗୋଇଂ ପ୍ରୋସେସ୍ ଯେତେବେଳେ ରହିଅଛି, ଇଲେକ୍ସନ୍ କମିଶନ ଠାରୁ ଦେଖନ୍ତୁ ପରମିସନ୍ ଆଣି ଆପଣଙ୍କର ଏଇ ପ୍ରୋସେସ୍କୁ ଆଗକୁ ବଢ଼ାଯାଇପାରିବ। କିନ୍ତୁ ଯେଉଁମାନେ ସିଲେକ୍ସନ୍ ହୋଇଛନ୍ତି, ସେମାନେ ଦେଖନ୍ତୁ ଡବଲ୍ ବେଞ୍ଚ ପାଇଁ ରେଡ଼ି ହୋଇସାରିଛନ୍ତି। କାହିଁକିନା ଥରେ ଯେତେବେଳେ ତାଙ୍କର ନାଁ ଆସିଗଲା ଲିଷ୍ଟରେ, ସେମାନେ ସେଥିରୁ ବାଦ ପଡ଼ିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏବେ ଯେତେବେଳେ କୋର୍ଟ ଅର୍ଡ଼ର ଆସି ସାରିଅଛି, କୋର୍ଟ ଅର୍ଡ଼ରକୁ ମଧ୍ୟ ଓସେପା ମାନିବା ପାଇଁ ବାଧ୍ୟ। ଦେଖାଯାଉ ପ୍ରକୃତରେ ଏଇ ପ୍ରୋସେସ୍ କେତେ ଦିନ ଡିଲେ ହେଉଅଛି ଏବଂ ଆଉ ଯେଉଁ 10,000 ଭ୍ୟାକେନ୍ସି ଆସିବାକୁ ଯାଉଥିଲା, ପ୍ରକୃତରେ ସେସବୁ ପୂରଣ ହେବ କି ନାହିଁ। ୱେଟ୍ କରନ୍ତୁ, ସମସ୍ତଙ୍କର ନଜର ରହିଛି 20,000 ଭ୍ୟାକେନ୍ସି କେବେ ଶେଷ ହେଉଅଛି ଏବଂ ସେକେଣ୍ଡ ଫେଜ୍ ପାଇଁ 10,000 ଭ୍ୟାକେନ୍ସି କେବେ ଆସୁଅଛି, ସମସ୍ତଙ୍କ ନଜର ରହିଅଛି। ଏ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.